ଏକ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ କାର୍ଯ୍ୟକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ଏବଂ ସେହି ମର୍ମରେ ଆମେ ଚଳିତ ବର୍ଷ ଆସନ୍ତାକାଲିଠାରୁ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଦିବସ, ଏହି ପବିତ୍ର ଦିନଠାରୁ ଆମର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବୁ। ଆସନ୍ତାକାଲି ଦିନ 11ଟା ସମୟରେ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଶଙ୍ଖ ଭବନରେ ଏବଂ ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିରେ ବହୁ ନେତୃବୃନ୍ଦ ଏବଂ ଆମର କର୍ମୀ ଭାଇମାନେ ସମସ୍ତେ ଏଠି ଉପସ୍ଥିତ ହେବେ ଏବଂ ଏଥିସହିତ ମଧ୍ୟ ସମଗ୍ର ରାଜ୍ୟରେ ସବୁ ଜିଲ୍ଲାର ସଦର ମହକୁମାରେ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଏ କାର୍ଯ୍ୟକ୍ରମ, ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ସାଇମଲଟେନିୟସଲି ଆରମ୍ଭ କରାଯିବ ଏବଂ ଅନଲାଇନ ଯୋଗେ ସମସ୍ତେ ଯୋଡ଼ି ହେବେ ଏବଂ ସେଠାରେ ମଧ୍ୟ ଜିଲ୍ଲା ସ୍ତରରେ ଆମ ଜିଲ୍ଲାର ନେତୃବୃନ୍ଦ, ବିଧାୟକମାନେ, ସାଂସଦ, ଦଳ ଜିଲ୍ଲା ସଭାପତି, ଛାତ୍ର ଯୁବ ନେତାମାନେ, ମହିଳା ନେତୃବୃନ୍ଦ ଏବଂ ଯେଉଁମାନେ ସବୁ ପ୍ରତିନିଧି ଅଛନ୍ତି, ସେମାନେ ସମସ୍ତେ ସେଠି ଉପସ୍ଥିତ ରହିବେ। ଏ କାର୍ଯ୍ୟକ୍ରମକୁ ମଧ୍ୟ ଆରମ୍ଭ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ମଧ୍ୟ ଆମର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ। ଏହି ମର୍ମରେ ଆମେ ଆମର ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଯେଉଁ କମିଟି ଗଢ଼ା ହେଇଛି 22 ଜଣ ସଦସ୍ୟଙ୍କର, ଯେଉଁଥିରେ ବିଧାୟକମାନେ ଅଛନ୍ତି, ସାଂସଦ, ଅନ୍ୟ ନେତୃବୃନ୍ଦ ଅଛନ୍ତି, ଆମର ନିଷ୍ପତ୍ତି ଗ୍ରହଣ କରାଯାଇଛି କିଭଳି ଭାବରେ ଫିଜିକାଲି ଏବଂ ଡିଜିଟାଲି ଉଭୟ ଭାବରେ ଏ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ, ଲୋକଙ୍କ ପାଖରେ ପହଞ୍ଚିକିରି ଦଳର ଶ୍ରୀବୃଦ୍ଧି କରିବୁ, ତାର ଖସଡ଼ା ପ୍ରସ୍ତୁତ କରାଯାଇଛି। ଏବଂ ମୁଁ ଏଠି ସୂଚନା ଦେବା ପାଇଁ ଚାହୁଁଛି, ବିଗତ ଦିନରେ ମଧ୍ୟ, ବିଗତ ଦିନରେ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ସଫଳତାର ସହିତ ନିଆଯାଇଥିଲା। ପାଖାପାଖି ପ୍ରାଇମେରୀ ମେମ୍ବର କୋଟିଏ ପାଖାପାଖି ଛୁଇଁଥିଲା ଏବଂ ଆକ୍ଟିଭ ମେମ୍ବର ମଧ୍ୟ ପାଖାପାଖି 3,40-50 ହଜାର ଆକ୍ଟିଭ ମେମ୍ବର ମଧ୍ୟ ହେଇଥିଲେ। ସେଇଭଳି ଭାବରେ ଆମର କାର୍ଯ୍ୟକ୍ରମ ରହିବ ଏବଂ ଛାତ୍ର ଯୁବକ ବର୍ଗଙ୍କୁ ଏଥର ଫୋକସରେ ମଧ୍ୟ ରଖାଯାଇଛି। ସେମାନେ ମଧ୍ୟ ଏହି ସଭ୍ୟ ସଂଗ୍ରହ ଅଭିଯାନର ଆଗ ଧାଡ଼ିରେ ରହିକରି କାର୍ଯ୍ୟକ୍ରମକୁ ଆଗେଇ ନେବେ। ମୋଟାମୋଟି ଭାବରେ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ଆମର ଦଳ ସଭାପତି ଏଠି ପହଞ୍ଚି ଶଙ୍ଖ ଭବନରେ ଦିନ 11ଟା ବେଳେ ଆରମ୍ଭ ହେବେ ଏବଂ ଜିଲ୍ଲା ସ୍ତରରେ ଆରମ୍ଭ ହେବ। ତାପରେ ପରେ ଏ ପୂଜା ପରେ ଏ କାର୍ଯ୍ୟକ୍ରମକୁ ବୋଥ ଡିଜିଟାଲି ଏବଂ ଫିଜିକାଲି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ।